ସଫେଇ କର୍ମଚାରୀ ସଂଘର ଦାବିପତ୍ର। ବଲାଙ୍ଗୀର ତୁଷରା ସମଲେଇଶ୍ୱରୀ ସଫେଇ କର୍ମଚାରୀ ସଂଘ ଦ୍ୱାରା ବିଭିନ୍ନ ସମସ୍ୟା ନେଇ ସୋମବାର ଏକ 5 ଦଫା ଦାବିପତ୍ର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦୁଇ ଦୋକାନ ସିଲ୍, ଜରିମାନା ଆଦାୟ। କଣ୍ଟାବାଞ୍ଜି ଏନ୍ଏସି ନିର୍ବାହୀ ଅଧିକାରୀ ଶର୍ମି ଜୟଶ୍ରୀ ରେଡ୍ଡି ସୋମବାର ସ୍ଥାନୀୟ ଇନ୍ଦିରା ଛକସ୍ଥିତ ଓମ୍ଫେଡ୍ ଦୋକାନ ଏବଂ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଥିବା ଏକ କପଡ଼ା ଦୋକାନ ହୋଲସେଲରଙ୍କ ଦୋକାନ ସିଲ୍ କରିଛନ୍ତି। କାରଣ ଗିରିଜା ଓମ୍ଫେଡ୍ ଦୁଗ୍ଧ ଦୋକାନ ପାଖରେ ଓ ନାଳିରେ ଅଳିଆ, ଦୁଗ୍ଧର ପଲିଥିନ୍ ଆଦି ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁଣି ଦୋକାନର କୌଣସି ଟ୍ରେଡ୍ ଲାଇସେନ୍ସ ନଥିବା ଜାଣିବାକୁ ପାଇଥିଲେ। ସେହିପରି କପଡ଼ା ହୋଲସେଲରଙ୍କ ପାଖରେ ମଧ୍ୟ କୌଣସି ଟ୍ରେଡ୍ ଲାଇସେନ୍ସ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଏନ୍ଏସି ସେହି ଦୋକାନକୁ ମଧ୍ୟ ସିଲ୍ କରିଥିଲା। ବ୍ୟବସାୟୀଙ୍କୁ ଆକ୍ରମଣ, ପୋଲିସ ଆସିବାରେ ବିଳମ୍ବ। ବଲାଙ୍ଗୀର, ସୋମବାର ବଲାଙ୍ଗୀର ମଝି ସହରରେ ଜଣେ ଯୁବକଙ୍କୁ ମାଡ଼ ମରାଯାଇଛି। ଏହି ଘଟଣା ସମୟରେ ପୋଲିସ ମୂକଦର୍ଶକ ସାଜିଥିବା ଦେଖିବାକୁ ମିଳିଥିଲା। ମାତ୍ର 200 ମିଟର ଦୂରରେ ଥିବା ଆଦର୍ଶ ଥାନା ପୋଲିସକୁ ଲୋକ ଫୋନ୍ କରିଥିଲେ, କିନ୍ତୁ ପୋଲିସ ଆସିବାକୁ ପାଖାପାଖି ଅଧଘଣ୍ଟା ଲାଗିଥିଲା। ସହର ଭିତରେ ଦବଙ୍ଗଗିରି ସାଧାରଣ ଘଟଣା, କିନ୍ତୁ ଥରେ ନୁହେଁ, ବାର ବାର ପୋଲିସର ହାତ ଖାଲି। ପୁଣି 10 ଆକ୍ରାନ୍ତ, 18 ସୁସ୍ଥ। ବଲାଙ୍ଗୀର, ସୋମବାର ବଲାଙ୍ଗୀର ଜିଲ୍ଲାରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଫଳରେ ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 8258 ହୋଇଛି। ସମୀକ୍ଷା ବୈଠକରେ ମନ୍ତ୍ରୀ କ୍ଷୁବ୍ଧ, ସରକାରୀ ଯୋଜନା ଅପହଞ୍ଚ। ଟିଟିଲାଗଡ଼ ପୌର କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ସ୍ୱାଇଁ, ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଯୋଜନା ବିଭାଗ ଅତିରିକ୍ତ ନିର୍ଦ୍ଦେଶକ କୁମାର ଜେନା ପ୍ରମୁଖ ମଞ୍ଚାସୀନ। ମହାରାଜା ସାଗରର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସେଠାରୁ ଉଚ୍ଛେଦ ହୋଇଥିବା ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ଦିଆଯାଇନଥିବା, ବସୁନ୍ଧରା ଯୋଜନାର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ଧୀମା ଗତିରେ ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ରାଜସ୍ୱ ବିଭାଗ କେବଳ ବାଲି ଟ୍ରାକ୍ଟର ଧରିବାରେ ବ୍ୟସ୍ତ ହେଉଥିବା ସେ ଆକ୍ଷେପ କରିଥିଲେ। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ଶ୍ରୀମତୀ ସାହୁ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ ଆଦିର ସମୀକ୍ଷା କରିଥିଲେ। ବାବୁଲା ବଗର୍ତ୍ତି ହତ୍ୟାକାଣ୍ଡ ପୁନଃ ତଦନ୍ତ ଦାବି। ବଲାଙ୍ଗୀର, ଜାନୁଆରୀ 22 ତାରିଖରେ ଦେଓଗାଁ ଥାନା ସିଲେଟକାନିର ବାବୁଲା ବଗର୍ତ୍ତି ଇଟାଭାଟିରୁ ଶୌଚ ପାଇଁ ଯାଇ ନିଖୋଜ ହୋଇଥିଲା। ପରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଦୀର୍ଘ 14 ଦିନ ପରେ ଶବ ଉଦ୍ଧାର ହୋଇଥିଲା। ଘଟଣାକୁ 8.5 ମାସ ବିତିଯାଇଥିଲେ ସୁଦ୍ଧା ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚି ପାରିନାହିଁ। ତେଣୁ ମାମଲାର ପୁନଃ ତଦନ୍ତ କରି ଦୋଷୀକୁ ଧରିବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କି ଚାଷୀ ଠକେଇର ଶିକାର, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଟିଟିଲାଗଡ଼, କପା ବିକି ଠକାମିର ଶିକାର ହୋଇଛନ୍ତି ସିନ୍ଧେକେଲା ଥାନା ଅନ୍ତର୍ଗତ ସିଲଠା ଗାଁର ଚାଷୀ। ଏମାନେ ସୋମବାର ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ସିଲଠା ଗାଁର ଚାଷୀମାନେ 2019 ମସିହାରେ କପା ଚାଷ କରିଥିଲେ। ଚାଷୀ ଅମଳ ହେବା ପରେ ସ୍ଥାନୀୟ ଦଲାଲ ନିକଟସ୍ଥ ଅଲଠା ଗାଁର ଫକୀର ନାୟକ ଓ ଚନ୍ଦ୍ର ରଣାଙ୍କୁ କୁଇଣ୍ଟାଲ 5000 ଟଙ୍କା ମୂଲ୍ୟରେ ବିକ୍ରି କରିଥିଲେ। କିନ୍ତୁ ଆଜିଯାଏଁ ସେମାନେ ସେମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ସିନ୍ଧେକେଲା ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯିବ ଓ ଚାଷୀମାନେ କିପରି ତାଙ୍କ ଟଙ୍କା ପାଇବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି।